ସୁଶୀଲ_ମେହେର ନୂଆ କଂସ ହୋଇଛନ୍ତି। ବରଗଡ଼ ଧନୁଯାତ୍ରା ପାଇଁ କଂସଙ୍କ ନାଁ ଘୋଷଣା କରାଯାଇଛି। ବରଗଡ଼ ଟାଉନ ହଲଠାରେ ଆବେଦନ କରିଥିବା 44 ଜଣଙ୍କୁ ନେଇ ହୋଇଛି କଂସ ଭୂମିକା ପାଇଁ କଳାକାର ଚୟନ। ଅନ୍ୟ ପାର୍ଶ୍ୱ ଅଭିନେତା ଚୟନ ମଧ୍ୟ ହୋଇସାରିଛି। କିଛି ସମୟ ପରେ ଚୂଡାନ୍ତ କଳାକାର ତାଲିକା ଘୋଷଣା କରାଯିବ। 15 ତାରିଖରୁ ଆରମ୍ଭ ହେଉଥିବା କଳାକାର ଚୟନ ପ୍ରକ୍ରିୟାରେ ପୂର୍ବରୁ ମହାମନ୍ତ୍ରୀ, ସେନାପତି, ଚାଣୁର, ମୁଷ୍ଟିକ, ନାରଦ, ଦେବକୀ, ବସୁଦେବ, ଉଗ୍ରସେନ ଆଦି ଭୂମିକା ପାଇଁ କଳାକାର ବଛା ସରିଛି। ଅପେକ୍ଷା ରହିଥିଲା ଯେ କଂସଙ୍କ ନାଁ କୁ ନେଇ ଅପେକ୍ଷା ରହିଥିଲା ଏବଂ କଂସଙ୍କ ନାଁ ବର୍ତ୍ତମାନ ଡିକ୍ଲେୟାର କରାଯାଇଛି। ସଞ୍ଜୟ ଜେନା ସମ୍ବଲପୁର ବ୍ୟୁରୋ ହେଡ୍ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ବରଗଡ଼ବାସୀ ବର୍ତ୍ତମାନ ନୂଆ କଂସ ପାଇଛନ୍ତି, ନୂଆ କଂସଙ୍କ ନାଁ ବି ଡିକ୍ଲେୟାର କରାଯାଇଛି। ଟିକେ ସବିଶେଷ ତଥ୍ୟ ଦିଅନ୍ତୁ ନୂଆ କଂସଙ୍କ ବାବଦରେ।
ଦେଖନ୍ତୁ, କେବଳ ବରଗଡ଼ବାସୀ ନୁହେଁ, ଓଡ଼ିଶାବାସୀ ପାଇଛନ୍ତି ନୂଆ କଂସ। 2025-26 ପାଇଁ ନୂଆ କଂସ। ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ମହାନାୟକଙ୍କ ନାମ ଇତିମଧ୍ୟରେ ଘୋଷଣା କରାଯାଇଛି। ସୁଶୀଲ_ମେହେର ତାଙ୍କ ନାଁ ଘୋଷଣା କରାଯାଇଛି, ଯିଏକି ଗତକାଲି ଅଡିସନରେ ପାର୍ଟିସିପେଟ୍ କରିଥିଲେ ଏବଂ ଅନ୍ୟ ପ୍ରତିଯୋଗୀମାନେ ମଧ୍ୟ ପାର୍ଟିସିପେଟ୍ କରିଥିଲେ। ସମସ୍ତେ 19-20 ବା କାରଣ ସେମାନେ ସମସ୍ତେ ମଧ୍ୟ ପୂର୍ବରୁ ଅଭିନୟ କରି ଆସିଛନ୍ତି, ବିଭିନ୍ନ ମଞ୍ଚରେ ଅଭିନୟ କରିଛନ୍ତି ଏବଂ ରହିଛନ୍ତି। ପୂର୍ବରୁ ଆମେ ଦେଖୁଥିଲେ ଏଇ ଜାଗାରେ ଅତିରିକ୍ତ ଜିଲ୍ଲାପାଳ ଘୋଷଣା କରୁଥିଲେ, ନାଁ ଘୋଷଣା କରୁଥିଲେ। ତା ସହିତ ବରଗଡ଼ ଧନୁଯାତ୍ରା ସମିତିର ଯିଏ ରହିଛନ୍ତି ଜିଲ୍ଲାପାଳ, ଯେହେତୁ ଏସ୍ପି ଯାଇଛନ୍ତି ଭୁବନେଶ୍ୱର କନଫରେନ୍ସକୁ, ତେଣୁ ଏଡିଏମ୍ ସେ ନାଁ ଘୋଷଣା କରିଥିଲେ। ଏବଂ ଧନୁଯାତ୍ରା ଯୋଉ ମହୋତ୍ସବ ସମିତି ରହିଛି ତାର ସମ୍ପାଦକ ମଧ୍ୟ ରହିଛନ୍ତି ସୁରେଶ୍ୱର ଶତପଥୀ, ତାଙ୍କ ପ୍ରତିକ୍ରିୟା ନେବା। ବଡ଼ କଥା ହେଉଛି ସମସ୍ତଙ୍କ ମନରେ ଯୋଉ କ୍ୟୁରିଓସିଟି ରହିଥିଲା, ଉତ୍ସାହ ରହିଥିଲା, ଉଦ୍ଦୀପନା ରହିଥିଲା, ପ୍ରକୃତରେ କିଏ ହେବେ ଏଥର ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର କିଏ କଂସ ମହାରାଜ ହେବେ? କାରଣ କଂସ କୈନ୍ଦ୍ରିକ ଏ ଧନୁଯାତ୍ରା ହେଉଛି, କଂସ କୈନ୍ଦ୍ରିକ। କଂସ ହେଉଛନ୍ତି ମହାନାୟକ, ସିଏ ଖଳନାୟକ ହେଲେ ମଧ୍ୟ ବରଗଡ଼ ଧନୁଯାତ୍ରାର କଂସ ମହାରାଜ ହେଉଛନ୍ତି ମହାନାୟକ। ସମସ୍ତଙ୍କର ଦୃଷ୍ଟି କେନ୍ଦ୍ରୀଭୂତ ରହିଥାଏ କଂସ ମହାରାଜଙ୍କ ଉପରେ। ତେଣୁ ନୂଆ କଂସ କିପରି ହେବେ, କିଏ ହେବେ, କଣ ରହିବ ତାଙ୍କର ଅଭିନୟର ଚାତୁରୀ, ତାକୁ ନେଇକି ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଥିଲା। ଏବଂ ଏବେ ଆନୁଷ୍ଠାନିକ ଭାବେ ତା ଘୋଷଣା କରା ସରିଛି। ଏବଂ ଗତକାଲି 5 ଜଣ ଜୁରି ମେମ୍ବର ରହିଥିଲେ, ବୋର୍ଡ ଅଫ ଜଜେସ୍ ରହିଥିଲେ, ଯେଉଁମାନେ କି ଭିନ୍ନ ଭିନ୍ନ ପର୍ଯ୍ୟାୟରେ ସେମାନେ ତାଙ୍କର ଇଭାଲୁଏସନ କରିଥିଲେ ଏବଂ ତାର କାଲକୁଲେସନ କଲା ପରେ ଯିଏ ଅଧିକ ମାର୍କ ପାଇଛନ୍ତି ତାଙ୍କୁ ହିଁ ଚୟନ କରାଯାଇଛି, ସେଇ ଆଧାରରେ କରାଯାଇଛି। ଏବଂ ଯେଉଁମାନେ ଜଜ୍ ମାନେ ରହିଥିଲେ ସେମାନେ ମଧ୍ୟ ଖୁବ ଅନୁଭବୀ ଏବଂ ଅଭିଜ୍ଞ ଜଜ୍ ମାନେ ରହିଥିଲେ। ତେଣୁ ଆମେ ପ୍ରତିକ୍ରିୟା ନେବା। ଏଠି ରହିଛନ୍ତି ଧନୁଯାତ୍ରା ମହୋତ୍ସବ ସମିତିର ସମ୍ପାଦକ ଅଛନ୍ତି, ସେ ମଧ୍ୟ କହିବେ ଆମକୁ ପ୍ରକୃତରେ ଏ ଯୋଉ ଆଧାର କଣ ରହିଥିଲା, ମାନଦଣ୍ଡ କଣ ରହିଥିଲା, କାରଣ ସମସ୍ତଙ୍କ ମଧ୍ୟ ଉତ୍ସୁକତା ରହିଥିଲା। କାରଣ ଆପଣ ଦେଖୁଥିବେ, ମୁଁ ଯଦି ଟେକ୍ନିକାଲ ଟିମ୍କୁ କହିବି, ସୁଶୀଲଙ୍କୁ ଦେଖେଇବେ, ତାଙ୍କର ଯୋଉ ଅଭିନୟ କଳା ଚାତୁର୍ଯ୍ୟ ରହିଥିଲା, ନିପୁଣତା ରହିଥିଲା। କାଲି ଯେତେବେଳେ ସେ ଆସିକି ଜୁରିମାନଙ୍କ ଆଗରେ ସେ ନିଜର କଳା ନୈପୁଣ୍ୟ ପ୍ରଦର୍ଶନ କରିଥିଲେ, ଅଭିନୟ କରିଥିଲେ ପାରମ୍ପରିକ ଗେଟଅପ୍ରେ। ତେଣୁ ସମସ୍ତଙ୍କ ମନରେ ଯୋଉ ରହିଥିଲା ଉତ୍କଣ୍ଠା ତାର ଅବସାନ ଘଟିଛି। ଧନୁଯାତ୍ରା, ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କଂସ ପାଇଛି, ନୂଆ କଂସ ପାଇଛି। ଏବଂ ଏଥିସହିତ ଆଉ ଏକ ଆହ୍ୱାନ ମଧ୍ୟ ସୃଷ୍ଟି ହେଇଛି, ଯିଏ ତାଙ୍କୁ ନିର୍ଦ୍ଦେଶନା ଯୋଉ ଦଉଛନ୍ତି ସହ କଳାକାରମାନଙ୍କ ସହିତ ସେ ତାଙ୍କର ଯୋଉ କେମିଷ୍ଟ୍ରି ଇଏ ମଧ୍ୟ ନୂଆ। ଆଗରୁ ପୁରୁଣା କଳାକାରମାନେ ସେଇ ଗତାନୁଗତିକ ଧାରା ସେମାନେ ମଧ୍ୟ ଯେହେତୁ ଅଭ୍ୟସ୍ତ ରହିଥିଲେ, କିନ୍ତୁ ନୂଆ କଳାକାରମାନଙ୍କୁ ସେମାନଙ୍କୁ ପୁଣି ବରଗଡ଼ ଧନୁଯାତ୍ରାର ଫର୍ମାଟ ସହିତ ଅଭ୍ୟସ୍ତ କରିବାକୁ ପଡିବ। ତେଣୁ ଇଏ ହେଉଛି ସବୁଠାରୁ ବଡ଼ କଥା। ଆମେ କଥା ହେବା, ରହିଛନ୍ତି ଯେ ଧନୁଯାତ୍ରା ଯିଏ ରହିଛନ୍ତି ବରଗଡ଼ ଧନୁଯାତ୍ରା ସମିତିର ଯିଏ ରହିଛନ୍ତି ମହୋତ୍ସବ ସମିତିର ସମ୍ପାଦକ ଅଛନ୍ତି ସୁରେଶ୍ୱର ଶତପଥୀ। ତ ଏବେ ଆନୁଷ୍ଠାନିକ ଭାବେ ଘୋଷଣା କରାଗଲା, କିଏ ହେଲେ କଂସ, ଆଧାର କଣ ରହିଥିଲା, ମାନଦଣ୍ଡ କଣ ରହିଥିଲା?
ଶ୍ରୀଯୁକ୍ତ ସୁଶୀଲ_ମେହେର ଧନୁଯାତ୍ରା, ବରଗଡ଼ ଧନୁଯାତ୍ରାର କଂସ ଭୂମିକାରେ ଅବତୀର୍ଣ୍ଣ ହେବା ପାଇଁ ତାଙ୍କୁ ଚୟନ କରାଯାଇଛି। ଏବଂ ଆମର ତ 5 ଜଣ ଚୟନକର୍ତ୍ତା ରହିଥିଲେ ବିଭିନ୍ନ ଜିଲ୍ଲାରୁ। ଆମେ ଯେଉଁ 11ଟି ଭୂମିକା ପାଇଁ ଆମେ ଆବେଦନ ଗ୍ରହଣ କରିଥିଲୁ, ସେଥିରେ 222 ଜଣ କଳାକାର ସର୍ବମୋଟ ଅଂଶଗ୍ରହଣ କରିଥିଲେ ଏବଂ ସମସ୍ତେ ଉଚ୍ଚକୋଟୀର କଳାକାର, ଯେଉଁମାନେ ସ୍କ୍ରିପ୍ଟଲେସ୍ ଯାତ୍ରାରେ ଯେଉଁମାନେ ଅଭିଜ୍ଞ କଳାକାର ସେମାନେ ହିଁ ଏଠାକି ଆସିଥିଲେ। କାରଣ ଆମର ମୂଳ ଆଧାର ହେଉଛି ଆମର ବିନା ସ୍କ୍ରିପ୍ଟରେ ଯାତ୍ରା ହୁଏ।
ତେରୁ ସ୍କ୍ରିପ୍ଟଲେସ୍ କଳାକାର ଯେଉଁ ଅଭିଜ୍ଞ କଳାକାରମାନଙ୍କର ଭିତରୁ ସର୍ବୋତ୍କୃଷ୍ଟ କଳାକାର ଜଜ୍ ମାନେ ଯାହାକୁ ତାର ଡାୟାଲଗ ଡେଲିଭରି ଠାରୁ ଆରମ୍ଭ କରିକି ଷ୍ଟେଜ୍ ଫିଟିଂ ଠାରୁ ଆରମ୍ଭ କରି ପୌରାଣିକ ଜ୍ଞାନ ଏବଂ ବିନା ସ୍କ୍ରିପ୍ଟରେ ଯେତେବେଳେ କଥୋପକଥନ କିପରି ହେଇପାରିବ, କଳାକାରମାନଙ୍କୁ ଚୟନକର୍ତ୍ତାମାନେ ଯେତେବେଳେ ପ୍ରଶ୍ନ ପଚାରିଛନ୍ତି କେତେ ଇନଷ୍ଟାଣ୍ଟଲି କିଏ ଉତ୍ତର ଦେଇପାରୁଛି, ଏସବୁକୁ ଆଧାରକୁ ନେଇକରି ସେମାନେ ତାଙ୍କର ମାର୍କିଂ କରିଥିଲେ। ଯେ ସବୁଠାରୁ ବେଶୀ ମାର୍କ ପାଇଲେ ସେ ପ୍ରଥମ ସ୍ଥାନ ଅଧିକାର କରି ଆଜି ବରଗଡ଼ କଂସ ମହାରାଜର ଭୂମିକାରେ ଅବତୀର୍ଣ୍ଣ ହେବା ପାଇଁ ଚୟନ ହେଇଛନ୍ତି।
ସେ ଆଗରୁ କୋଉଠି ସବୁ ଅଭିନୟ କରୁଥିଲେ ସୁଶୀଲ?
ସେ ଶହ ଶହ ମଞ୍ଚରେ ସେ କରିଛନ୍ତି। ବରଗଡ଼ ମଞ୍ଚ ନିଶ୍ଚିତ ଭାବରେ ତାଙ୍କ ପାଇଁ ନୂଆ, କିନ୍ତୁ ସେ ବହୁତ ମଞ୍ଚରେ କୋଉଠି କଂସ ଭୂମିକାରେ, କୋଉଠି ରାବଣ ଭୂମିକାରେ, କୋଉଠି ବାଣାସୁର ଭୂମିକାରେ, କୋଉଠି ତୃଣାସୁର ଭୂମିକାରେ, ସେ ବିଭିନ୍ନ ଅସୁର ଭୂମିକାରେ ସେ ବହୁତ ମଞ୍ଚରେ କରିଛନ୍ତି।
ମୂଳତଃ କଂସ ଭୂମିକାରେ ଅନ୍ୟ ମଞ୍ଚରେ ଅଭିନୟ କରିସାରିଛନ୍ତି, ଭିନ୍ନ ଭିନ୍ନ ଅନେକ ବର୍ଷ ଧରି କରି ଆସୁଛନ୍ତି।
ବହୁତ ବହୁତ ବର୍ଷ ଧରି କରି ଆସୁଛନ୍ତି। ଯେତିକି କଳାକାର ଆସିଥିଲେ, କେବଳ ସୁଶୀଲ_ମେହେର ନୁହନ୍ତି, ଯେତିକି କଳାକାର ଆସିଥିଲେ ସେମାନେ ବିଭିନ୍ନ ମଞ୍ଚରେ ଶହ ଶହ ମଞ୍ଚରେ ସ୍କ୍ରିପ୍ଟଲେସ୍ ଯାତ୍ରା ସେମାନେ କରି ଆସୁଛନ୍ତି।
ମାନେ ଆମେ କହିପାରିବା ଉତ୍କୃଷ୍ଟଙ୍କ ଭିତରେ ସର୍ବୋତ୍କୃଷ୍ଟ।
ଯେ ନିଶ୍ଚିତ ଭାବରେ ଉତ୍କୃଷ୍ଟ ଭିତରେ ଯାହାକୁ ସର୍ବୋତ୍କୃଷ୍ଟ ବୋଲି ଜଜ୍ ମାନେ ଭାବିଲେ ସେ ହେଇଛନ୍ତି।
ଧନ୍ୟବାଦ। ଆପଣ ଶୁଣୁଥିଲେ ଧନୁଯାତ୍ରା ମହୋତ୍ସବ ସମିତିର ଯିଏ ସମ୍ପାଦକ ଅଛନ୍ତି ସୁରେଶ୍ୱର ଶତପଥୀ, ଉତ୍କୃଷ୍ଟଙ୍କ ମଧ୍ୟରେ ସର୍ବୋତ୍କୃଷ୍ଟ, କାରଣ ଅନ୍ୟ ଯୋଉ କଳାକାରମାନେ ଆସିଥିଲେ ସେମାନେ ମଧ୍ୟ କଳା ନୈପୁଣ୍ୟ ତାଙ୍କର ଭରପୁର ରହିଥିଲା, କିନ୍ତୁ ତା ଭିତରେ ଜଜ୍ କରାଯାଇଥିଲା, ତା ଭିତରେ ବିଚାରକ ମଣ୍ଡଳୀ 5 ଜଣ ବିଚାରକ ମଣ୍ଡଳୀ ଚୟନ କରିଥିଲେ, ଅଳ୍ପ ବହୁତ ଉଣା ଅଧିକେ, ସେ ଭିତରେ ସର୍ବୋତ୍କୃଷ୍ଟ ବିବେଚିତ ହେଉଛନ୍ତି ସୁଶୀଲ ମେହେର। କହିପାରିବା ତାଙ୍କ
ନିହାତି ଭାବରେ ସଞ୍ଜୟ, ଗତକାଲି ଯେତେବେଳେ ଆପଣ ବିଚାରକ ମଣ୍ଡଳୀଙ୍କର ପ୍ରତିକ୍ରିୟା ନେଉଥିଲେ ସେତେବେଳେ ସେ କହିଥିଲେ ରୂପ ବି ଥିବ, ଗୁଣ ବି ଥିବ, ଜ୍ଞାନୀ ବି ହେଇଥିବେ, ଅଭିଜ୍ଞ ବି ହେଇଥିବେ, ତାଙ୍କର ସ୍ୱର ବି ଥିବ, ଏହା ସହିତ ଲୋକଙ୍କ ସହିତ ଭାବର ଆଦାନ ପ୍ରଦାନ ବି କରିପାରୁଥିବେ, ସେନ୍ସ ଅଫ ହ୍ୟୁମର ଥିବ, ପ୍ରେଜେନ୍ସ ଅଫ ମାଇଣ୍ଡ ଥିବ। ଅର୍ଥାତ୍ ଆମେ କହିପାରିବା ସୁଶୀଲ ମେହେରଙ୍କ ନିକଟରେ ଏସବୁ କିଛି ରହିଛି, ଯୋଉଥିପାଇଁ ତାଙ୍କୁ ବର୍ତ୍ତମାନ ଚୟନ କରାଯାଇଛି।
ନିଶ୍ଚିତ ଭାବେ ଉପସ୍ଥିତ ଜ୍ଞାନ ବୁଦ୍ଧି ଏଠି କେବଳ ଅଭିନୟ ନୁହେଁ, ଅନ୍ୟ ମଞ୍ଚ ଏବଂ ଇଏ ଯୋଉ ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚରେ ଫରକ ହଉଛି ଏଇଆ, ଯିଏ କଂସ ଭୂମିକାରେ ଅଭିନୟ କରିବେ ଏବଂ ଅନ୍ୟ ସହ କଳାକାରମାନେ ସେବେଳେ କେବଳ ଅଭିନୟ କରିବେ ତାହା ନୁହେଁ, ଯେତେବେଳେ କଂସ ମହାରାଜ ନଗର ପରିକ୍ରମା କରିବେ, ଯେ ଫାଇନ୍ କରିବେ, ସେତେବେଳେ ଯେତେବେଳେ ତାହାର କୌଣସି ସ୍କ୍ରିପ୍ଟ ନଥାଏ କିମ୍ବା ଅନ୍ୟ ଚରିତ୍ରମାନେ କଣ କହିବେ ପୂର୍ବରୁ ମଧ୍ୟ ସେ ଜ୍ଞାନ ନଥାଏ, ସୂଚନା ନଥାଏ କଂସ ମହାରାଜଙ୍କ ପାଖରେ। ତେଣୁ ଅବସ୍ଥା ଦେଖିକି ବ୍ୟବସ୍ଥା କରିବା, ପରିସ୍ଥିତିକୁ ଦେଖିକି କୌଣସି ସଂଳାପ କହିବେ ତା ରୁଚିକର, ବୋଧଗମ୍ୟ, ଶାଳୀନ ହବା ଆବଶ୍ୟକ। ତେଣୁ ଏସବୁ ଦିଗକୁ ମଧ୍ୟ ବିଚାରକ ମଣ୍ଡଳୀ ଧ୍ୟାନ ଦେଇଥିବେ, କାରଣ ଯେତେବେଳେ କଂସ ମହାରାଜ ନଗର ପରିକ୍ରମା ବାହାରନ୍ତି, ଆପଣ କେବେ ଆସିବେ, ସାମିଲ ହେବେ, ଜାଣିପାରିବେ, ସେ ଅନୁଭବ ଅନୁଭୂତି ନେଇପାରିବେ। ଫାଇନ୍ କରନ୍ତି, ଧରନ୍ତୁ ସେ ଜିଲ୍ଲାପାଳଙ୍କୁ ଫାଇନ୍ କଲେ, ସିଡିଏମ୍କୁ ଫାଇନ୍ କଲେ, ବ୍ୟାଙ୍କକୁ ଗଲେ, କଣ ବ୍ୟବସ୍ଥା ଦେଖିଲେ, ରେଳ ଷ୍ଟେସନ ଗଲେ, ତେଣୁ ସେଠି ଉପସ୍ଥିତ ଜ୍ଞାନ ବୁଦ୍ଧି, ଇଏ ବୁଦ୍ଧିମତ୍ତା ମଧ୍ୟ ଆବଶ୍ୟକ ଯେ ତତ୍କ୍ଷଣାତ୍ ସେ କଣ ପ୍ରଶ୍ନ ପଚାରିବେ, ଉତ୍ତର ଯଦି ଦେଲେ ଇଏ ପ୍ରତ୍ୟୁତ୍ତର କଣ ରଖିବେ, ପୁନଃ ପ୍ରଶ୍ନ କଣ ପଚାରିବେ, କେବଳ କାରଣ ଏଠି ଯିଏ ରୁହନ୍ତି କଂସ, ଇଏ ମହାନାୟକ ଏଇଥିପାଇଁ।
ନିହାତି ଭାବରେ ସେନ୍ସ ଅଫ ହ୍ୟୁମର ନିହାତି ଆବଶ୍ୟକ ଏବଂ ପ୍ରେଜେନ୍ସ ଅଫ ମାଇଣ୍ଡ ନିହାତି ଆବଶ୍ୟକ, ଯୋଉଥିପାଇଁ ହୁଏତ ବିଚାରକ ମଣ୍ଡଳୀ ସୁଶୀଲ ମେହେରଙ୍କୁ କଂସ ଭାବରେ ବାଛିଛନ୍ତି। ରୁହନ୍ତୁ ଆମ ସହିତ ସଞ୍ଜୟ, ଆପଣଙ୍କ ନିକଟକୁ ଖୁବ୍ ଶୀଘ୍ର ଫେରୁଛି।